ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ନୂଆ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ। ଆଶା କରୁଛି ଆପଣମାନଙ୍କ ଏଇ ନୂଆ ବର୍ଷଟା ବହୁତ ଖୁସିରେ କଟୁ, ବହୁତ ଭଲରେ କଟୁ। ତ ଆଜି ମୁଁ ବାହାରିଛି ମୋ ଦିଦି ଘରକୁ। ସେମାନେ ଯେମିତି ଆଗ ଭିଡ଼ିଓରେ କହିଥିଲି, ନଥିଲେ, ତୀର୍ଥଯାତ୍ରା ପାଇଁ ଯାଇଥିଲେ, ତ ସେମାନେ ଫେରି ଆସିଛନ୍ତି। ତ ମୁଁ ବାହାରିଛି ଟିକେ ତାକୁ ଯାଇକି ଦେଖା କରିକି ଆସିବା ପାଇଁ। ଯେବେଠୁ ଓଡ଼ିଶା ଆସିଛି, ମାନେ ବହୁତ କଲବଲ ଲାଗୁଥିଲା ମୋତେ, ମୁଁ କେମିତି ଯିବି, ତା ସହିତ ଦେଖା କରିବି। ତ ଫାଇନାଲି ଆଜି ଯାଉଛି ଦିଦି ଘରକୁ। ତ ଏଠି ଆସିକି ପହଞ୍ଚିଯାଇଛି। ତାଙ୍କର ମେନ୍ ଗେଟ୍ରେ ମୁଁ ଏଣ୍ଟ୍ରି କରିନେଇଛି ଅଲରେଡ଼ି। ନୂଆ ବର୍ଷ ପାଇଁ ତାଙ୍କର ବହୁତ ହି ସୁନ୍ଦର ସଜେଇଛନ୍ତି, କଲରଫୁଲ୍ ବଲୁନ୍ସ, କଲରଫୁଲ୍ ଲାଇଟ୍ସ। ରାତିରେ ତ ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା, ବଟ୍ ମୁଁ ସେଇଟା ସୁଟ୍ କରିପାରିନି। ତ ଦିନ ବେଳାଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆସିକି ପହଞ୍ଚିଗଲି ନାନୀ ଘରେ। ତ ସିଏ ତାର ଦୁଇ ପୁଅଙ୍କୁ ନେଇକି ମୋ ପାଇଁ ୱେଟ୍ କରିଛି। ସିଏ ବି ବହୁତ ଖୁସି, ଆମେ ବହୁତ ଦିନ ପରେ ଦେଖା ହେଉଛୁ। ତ ପଳେଇ ଆସିଛି ତା ଘରକୁ, ଯାହା ତା ପାଇଁ ମିଠା ଦହି ନେଇକି ଆସିଥିଲି, ଯେଉଁଟାକି ମୋ ବଡ଼ ପୁଅର ଆକ୍ଚୁଆଲି ବହୁତ ଫେଭରେଟ୍। ତ ତାପରେ ଏଠି ଦିଦି ଜଳଖିଆରେ ଆମ ପାଇଁ ଦହିବରା ଆଣିଛି, ଆଉ ଆଜି ଦ୍ୱିପହରରେ ମଟନ୍ ଜମୁଛି। ତ ଏଠି ମୋ ଜିଜୁ ଆଉ ଜିଜୁଙ୍କ ଯିଏ ବାବା, ସେମାନେ ଦୁଇ ଜଣ ହିଁ ପୁରା ସୌକିନ ଗଛର। ତ ଏଠି ତାଙ୍କ ବ୍ୟାକ୍ୟାର୍ଡ଼ରେ ସେ କେତେ ଗଛ ଲଗେଇଛନ୍ତି ଦେଖନ୍ତୁ। ପାଳଙ୍ଗ ଶାଗ, କଲରା, ବାଇଗଣ, ଅମୃତଭଣ୍ଡା, କଦଳୀ ଗଛ, ମାନେ ଆଉ କ'ଣ ବା ନାହିଁ, ବାଇଗଣ ଗଛ ସବୁ ସବୁ ରହିଛି। ତ ସିଏ ଗଛର ଯେହେତୁ ସୌକିନ, ସେମାନେ ବଢ଼ିଆ ମେଣ୍ଟେନ୍ ବି କରିଛନ୍ତି। ତ ଏଠି ଦି ସଢ଼ୁ ବସିକି କଥା ହେଉଛନ୍ତି। ଆଉ ଜିଜୁ ତ ମୋତେ ବହୁତ ହି ଭଲ ପାଆନ୍ତି। ତ ଯେତେବେଳେ ସେ ବାଙ୍ଗଲୋର ଯାଇଥିଲେ, ମୋ ଘରୁ ଗୋଟେ ମନି ପ୍ଲାଣ୍ଟ ସିଏ ନେଇକି ଆସିଥିଲେ। ତାର ଗୋଟେ ଛୋଟ ଡାଳଟେ ନେଇକି ଆସିଥିଲେ। ସେଇଟା ଆଜି ଏତେ ବଡ଼ ଗଛ ହେଇଛି। ଆଉ ସେଇଟାର ପତ୍ର ପତ୍ରରେ ଲେଖା ହେଇଛି ଦେଖନ୍ତୁ, "Darling, happy for you Tusu." ମାନେ ମୋ ତ୍ରିଶାନକୁ ସିଏ ଟୁସୁ ଡାକନ୍ତି ଆଉ ମୋତେ ଡାର୍ଲିଂ ଡାକନ୍ତି। ତ ସିଏ ସବୁ ସେମିତି ପତ୍ରରେ ଲେଖିକି ରଖିଛନ୍ତି। ତ ସେଇଟା ଗୋଟେ ୟୁନିକ୍ ଜିନିଷ ଥିଲା ମୋ ପାଇଁ। ପଳେଇ ଆସିଛି ଆମ ଦହିବରା। ଦହିବରା ଖାଉଛ ନା?
ଓଡ଼ିଶା ଆଇବା ପରେ ପ୍ରଥମ ଥର ଖାଇଲୁ ଦହିବରା ଏଠି ଆଉ।
ହଁ, ପ୍ଲାନ୍ ତ ବହୁତ ଥର କରିଛୁ ଦହିବରା ଖାଇବା ପାଇଁ, ବଟ୍ ସେଇଟା ହେଇପାରିନି। କେତେବେଳେ ବି ଆମେ ଯାଇପାରୁନୁ ବା ସୁବିଧା ହେଇନି। ସକାଳୁ କେତେବେଳେ ବର୍ଷା ହେଇଛି ତ ଯାଇ ହେଇନି। ତ ଏଠି ଆସିକି ଜିଜୁ ନେଇକି ପଳେଇ ଆସିଛନ୍ତି ଦହିବରା। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଜଲ୍ଦି ଜଲ୍ଦି ଯାଉଛି, ଦହିବରାଟା ଶେଷ କରିଦେବି, ପୁଣି ମଟନ୍ ଅଛି ନା। ତ ଏଠି ଜିଜୁ ପଳେଇ ଆସିଛନ୍ତି ଦିଦି ଟିକେ ହେଲ୍ପ କରିବା ପାଇଁ। ଏ ମଟନଟାକୁ ଭଲସେ ଧୋଇକି ଏଠି ମ୍ୟାରିନେଟ୍ କରିବାରେ ଲାଗି ପଡ଼ିଛନ୍ତି। ଆଜି ଶାଳୀ ଆସିଛି, ତ ଟିକେ ନାକୁ ମଟନରେ ଟଚ୍ ନଦେଲେ ମଟନଟା ବା ଟେଷ୍ଟି ହେବନି। ସେଥିପାଇଁ ଟିକେ ନାକୁ ଜିଜୁଙ୍କ ହାତର ମାନେ ଟେଷ୍ଟଟା ହିଁ ଅଲଗା। ମ୍ୟାରିନେଟ୍ କରିକି ଏଠି ପଳେଇ ଆସିଛନ୍ତି ଦି ସଢ଼ୁ ବସିକି। ପୁଣି ଏଠି ଦେଖିଲେଣି ଭୁଲ ଭୁଲେଇଆ 3। ଏଠି ଦେଖନ୍ତୁ, ଗଛର ଯେମିତି ସୌକିନ ଆପଣମାନଙ୍କୁ ଦେଖେଇଥିଲି ବ୍ୟାକ୍ୟାର୍ଡ଼ରେ, ଗଛ ଉପରେ ମାନେ ଛାତ ଉପରେ ବି ଦେଖନ୍ତୁ କେତେ ଗଛ ଲଗେଇଛନ୍ତି, କେତେ ଫୁଲ ଗଛ, ଗେଣ୍ଡୁ ଫୁଲ କେତେ ଭେରାଇଟି ଅଛି, ମନ୍ଦାର ଫୁଲ କେତେ ଭେରାଇଟି ଅଛି। ଆଉ ତାଙ୍କ ଫ୍ରଣ୍ଟ ଘରଟା ବି ଦେଖନ୍ତୁ କେତେ ସୁନ୍ଦର। ଉପରେ ଏମିତି ଯେଉଁ ଗଛଟା ଲଗେଇଛନ୍ତି, ନ୍ୟାଚୁରାଲି ସେଇଟା କେତେ ସୁନ୍ଦର ଫ୍ଲୋ ହେଇକି ତଳକୁ ଆସିଛି। ଏଇଟା ମାନେ ବହୁତ ହି ବଢ଼ିଆ ଲାଗୁଥିଲା ଏମିତି ଦେଖିବା ପାଇଁ। ତ ଆଜି ତ ବଢ଼ିଆ ୱେଦର ଦେଇଛି, ମାନେ ଥଣ୍ଡା ଥଣ୍ଡାକୁ ଖରାଟା ଆଜି ବଢ଼ିଆ ଲାଗୁଛି। ତାପରେ ଏଠି ଜିଜୁ ନେଇ ଆସିଛନ୍ତି ତ୍ରିଶାନକୁ ମାଛ ଭଜା ଖୁଆଇବା ପାଇଁ। ତ୍ରିଶାନ ବି ଯାହା ହଉ ଆସିକି ଏଠି ମାନେ ମୋ ନାନୀର ସାନ ପୁଅ ସହିତ ପୁରା ମିଶିକି ଏଠି ଖେଳୁଛି। ଏଠି ମାଛ ଭଜା ହେଇଯାଇଛି, ଆଳୁ ଭଜା ହେଇଯାଇଛି, ଆଉ ଏଠି ପ୍ରେସର କୁକରରେ ମଟନ୍ ବସିଯାଇଛି। ଖାଲି ଏଥର ସିଟି ଲାଗିବା ଡେରି। ଭାଇ କି ଖେଳଣା ଯୋଗେଇଛି ଏଠି ଦେଖନ୍ତୁ, ଖଟ ସାରା ମାନେ ଖେଳଣା ଦେଇଦେଇଛି ଯେ ସାନ ଭାଇ ଆସିଛି, କେତେ ଖେଳିବୁ ଖେଳେ, ପୁରା ଗଦେଇଛି ଖେଳଣା। ଏଠି ଦେଖନ୍ତୁ, ସେ ଖେଳଣା ଶେଷ ହେଇଗଲା, ଏନେ ଦୁଇ ଜଣ ଯାକ ବସିକି ଗାଡ଼ି ଚଲାଉଛନ୍ତି। ୟାଙ୍କରି ମାନେ ମଜା ଗୁଡ଼ା ଦେଖି ଦେଖିକି ଆମ ସମସ୍ତଙ୍କର ଟାଇମ୍ କଟି ଯାଉଥିଲା। ମାନେ ଦିଦିର ତ ରୋଷେଇ କରୁଥିଲା, ଦିଦି ଆଉ ମାଉସୀ ମିଶିକି ରୋଷେଇ କରୁଥିଲେ, ଆଉ ମୋର ଥିଲା ୟାଙ୍କ ପଛରେ। ଆରେ ସିଏ ମାନେ ଦିଦି ଘରକୁ ଯାଇକି ଏତେ ଖୁସି ହେଇଯାଇଛି, ତାକୁ ମାନେ ଦିଦିର ସାନ ପୁଅ ବି ମିଳିଯାଇଛି। ତ ଦୁଇ ଜଣ ଯାକ ଯେହେତୁ କମ୍ ଏଜ୍ ଗ୍ୟାପ୍, ତ ତାଙ୍କର ଗୋଟେ ବଢ଼ିଆ ଖେଳ ଚାଲୁଥିଲା, ଗୋଟେ ଚେୟାରରେ ବସିବେ। ଆଜି ଲଞ୍ଚ ମେନୁ ଥିଲା ଗରମ ଗରମ ଭାତ, ତା ସହିତ ମାଛ ଭଜା, ବାରି ବାଇଗଣ ଭଜା, ଆଳୁ ଭଜା, କୋବି ଭଜା, ପାମ୍ପଡ଼ ଭଜା, ଆଉ ଥିଲା ଟେଷ୍ଟି ଟେଷ୍ଟି ମାନେ the star of the day mutton, ପୁରା ୟମି ଲାଲ ଲାଲ ଝୋଳ। ମଟନ୍ର ତ ଝୋଳଟା ହିଁ କମାଲ, ଝୋଳ ଆଳୁ ହିଁ ବହୁତ ଲୋକଙ୍କ ପ୍ରିୟ। ତ ଏଠି ବସି ପଡ଼ିଛନ୍ତି ଜିଜୁ, ଆଉ ଏପଟେ ବି ମୋର ଜଣେ ଭିଣେଇ ହେବେ, ସିଏ ବି ବସି ପଡ଼ିଛନ୍ତି, ଆଉ ସାଙ୍ଗରେ ବସିଛନ୍ତି ତାପସ ଆଉ ଆମର ଆଉ ଜଣେ ପୁଅ। ତ ଏଠି ସମସ୍ତେ ଆରମ୍ଭ କଲେ ତାଙ୍କ ଲଞ୍ଚ।
ଏଠି ସାଲାଡ ବି ଦିଆ ହେଇଛି। ସମସ୍ତେ ଏଥର ଷ୍ଟାର୍ଟ କରିବେ। ଖାଇକି କୁହ, ଆଜି କେମିତି ହେଇଛି ମଟନଟା?
ମଟନ ଝୋଳଟା ଏକଦମ ଏକ କ୍ଲାସ୍।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସୁନ୍ଦର ହେଇଛି।
ଆଜି ତମ ଟଚ୍ ସାଙ୍ଗରେ ଦିଦି ଆଉ ମାସିମା ଲାଗିକି ରୋଷେଇ କରିଛନ୍ତି ଆଉ।
ସମସ୍ତେ ଏଥର ଲଞ୍ଚ କରିବାକୁ ବସିଲେ, ମୁଁ ବି ଯାଉଛି ଏଥର ଲଞ୍ଚ କରିବି। ଆପଣମାନେ ବି ଆପଣମାନଙ୍କ ୱିକେଣ୍ଡ ଏନ୍ଜୟ କରନ୍ତୁ। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଦେଖା ହେବି ଆଗାମୀ ଆଉ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖା ହେବି ଆଗାମୀ ଭିଡ଼ିଓରେ। Bye bye.